ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସକ୍ରିୟ ରହିଛି। ଏହାର ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ହେଉଛି। ଗତ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ସୀମାନ୍ତ ଅଞ୍ଚଳରେ ବର୍ଷାର ପରିମାଣ ଅଧିକ ଥିଲା। ଉପକୂଳରୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷିଥିବା ସୂଚନା ମିଳିଛି। ତେବେ ଆଜିଠୁ ବର୍ଷାର ପରିମାଣ ବଢ଼ିବ। ବିଶେଷ କରି ଉତ୍ତର ପଶ୍ଚିମ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ରାଜ୍ୟର 9 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେଣୁ ଏହିସବୁ ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ଅନୁଗୁଳ, ନୂଆପଡ଼ା, ନବରଙ୍ଗପୁର, କେନ୍ଦୁଝର, ଢେଙ୍କାନାଳ, ମୟୂରଭଞ୍ଜ ଓ କନ୍ଧମାଳରେ ପ୍ରବଳ ବର୍ଷାର ସମ୍ଭାବନା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲିଠାରୁ ବର୍ଷାର ପରିମାଣ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଲଘୁଚାପ ବର୍ଷା ଯୋଗୁଁ ମହାନଦୀ, ବୈତରଣୀ, ଜଳକା ନଦୀର ଜଳସ୍ତର ବଢ଼ିବ, ବନ୍ୟା ପରିସ୍ଥିତି ହୋଇପାରେ। ଅନ୍ୟପକ୍ଷରେ ବର୍ଷା ପରିମାଣ ବଢ଼ିବା ସହିତ ଆକସ୍ମିକ ବନ୍ୟା, ଭୂସ୍ଖଳନ ସମ୍ଭାବନା ରହିଛି। ଏସବୁକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ସତର୍କ କରାଇଛନ୍ତି। ବିଡିଓ, ତହସିଲଦାରଙ୍କ ସମେତ ବରିଷ୍ଠ ଅଧିକାରୀଙ୍କୁ ପରିସ୍ଥିତି ଉପରେ ନଜର ରଖିବାକୁ କୁହାଯାଇଛି। ଦ୍ୟୁତିକୃଷ୍ଣ ଭୋଇ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୟୁତି, କୁହନ୍ତୁ ତ ବର୍ତ୍ତମାନ କ'ଣ ପାଣିପାଗ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ପାଣିପାଗ ସୂଚନା ଅନୁଯାୟୀ ଯଦି ଆମେ ଦେଖିବା ତାହେଲେ 6:30 ବେଳେ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ଜାରି କରାଯାଇଛି, ଭୁବନେଶ୍ୱରରେ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ 86 ମିଲିମିଟର ବର୍ଷା ଏପର୍ଯ୍ୟନ୍ତ ରେକର୍ଡ କରାଯାଇଛି ଏବଂ ତା ସହିତ ଓୟୁଟି ଆଗ୍ରୋ ତରଫରୁ ଯାହା କରାଯାଇଛି 82 ମିଲିମିଟର ବର୍ଷା, ସେଭଳି ରାଜୀବ ଭବନରେ 84 ମିଲିମିଟର ବର୍ଷା ଏବଂ ବୋଲଗଡ଼ରେ 23 ମିଲିମିଟର ବର୍ଷା, ବେଗୁନିଆରେ 62 ମିଲିମିଟର ବର୍ଷା ଏବଂ ଟାଙ୍ଗିରେ 24 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ କଟକରେ ସେଇଭଳି ଯଦି ଆମେ ଦେଖିବା ତାହେଲେ 77 ମିଲିମିଟର ବର୍ଷା, ମୁଣ୍ଡଳିରେ 65 ମିଲିମିଟର ଏବଂ ତିଗିରିଆରେ 58 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏଇଭଳି ଭାବରେ ପାଣିପାଗ ବର୍ତ୍ତମାନ ଯାହା ସୂଚନା ଦେଇଛି, ଲଘୁଚାପ ଜନିତ ବର୍ଷା ସବୁଠି ଜାରି ରହିଛି ଏବଂ ଅନେକ ସ୍ଥାନରେ ଯଦି ଆମେ ଦେଖିବା ତାହେଲେ ବିଜୁଳି ଘଡଘଡି ସହିତ ମଧ୍ୟ ବର୍ଷା ବି ମାନେ ବର୍ତ୍ତମାନ ଦେଖାଯାଉଛି। ମନୋଜ,
କେବେ କେତେ ଦିନ ପର୍ଯ୍ୟନ୍ତ ଏହା ଜାରି ରହିବ? କେବେ ସୁଦ୍ଧା ପାଗ ପରିବର୍ତ୍ତନ ହେବ?
ଦେଖନ୍ତୁ, ପାଗରେ ବର୍ତ୍ତମାନ ତ ଆଜି ସେମିତି କିଛି ବି ପରିବର୍ତ୍ତନ ହେବ ନାହିଁ, ତା ହୁଏତ କାଲି ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଏଇଭଳି ଭାବରେ ଆମେ ଆଶା କରିବା କି ପାଣିପାଗ ବିଭାଗ ଯାହା ପ୍ରେଡିକ୍ସନ କରୁଛି, ଯାହା ସୂଚନା ଦଉଛି, ଆମକୁ ଟିକେ ତା ଉପରେ ଟିକେ ନଜର ରଖିବା ପାଇଁ ପଡିବ କେମିତି ପ୍ରେଡିକ୍ସନ ଦଉଛି। କିନ୍ତୁ ବର୍ଷା ଯାହା ବି ହେଇଛି ବର୍ତ୍ତମାନ କୃଷି କାର୍ଯ୍ୟ ପାଇଁ ଭଲ ଏବଂ କୃଷି କାର୍ଯ୍ୟ ମଧ୍ୟ ବହୁତ ମାତ୍ରାରେ ଆଗଉଛି। କିନ୍ତୁ ଅନେକ ଅନେକ ମାତ୍ରାରେ ଦେଖାଦେଇଛି ନଦୀର ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳ ମାନଙ୍କରେ ଟିକେ ବିପଦ ସଂକେତ ରହିଛି ଏବଂ କୃଷି କାର୍ଯ୍ୟ ଟିକେ ବାଧାପ୍ରାପ୍ତ ହେବାର ମଧ୍ୟ ରହିଛି। କାରଣ ନଦୀ ବଢିଲେ ବନ୍ୟା ସୃଷ୍ଟି ହଉଛି ଏବଂ ଚାଷ ଜମି ମଧ୍ୟ ବୁଡିକି ରହୁଛି। ଇଏ ଟିକେ ବର୍ତ୍ତମାନ ଖରାପ ପରିସ୍ଥିତି ସୃଷ୍ଟି କରିଛି ଚାଷୀମାନଙ୍କ ପାଇଁ। ନଚେତ ଅନ୍ୟ ଯୋଉ କିଛି ଜିଲ୍ଲା ମାନଙ୍କରେ ଅଛି, ସେ ଜିଲ୍ଲା ମାନଙ୍କରେ ଭଲ ଚାଷ କାର୍ଯ୍ୟ ପାଇଁ ଭଲ ରହିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ସମସ୍ତ ସୂଚନା ପାଇଁ। ବା ଦ୍ୱିତୀୟକୃଷ୍ଣ ଭାଇ ଆମ ପ୍ରତିନିଧି ଯେଉଁ ସୂଚନା ଦେଉଥିଲେ ଯେ ପାଣିପାଗ ବିଭାଗ ସୂଚନା ଦେଇଛି ଆଜିଠୁ ରାଜ୍ୟରେ 9 ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ବର୍ଷା ହେବ ଏବଂ ବନ୍ୟା ଆଶଙ୍କା ରହିଛି, ଆକସ୍ମିକ ବନ୍ୟା ଏବଂ ଭୂସ୍ଖଳନ ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ କରାଇବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର କହିଦେଇଛନ୍ତି। ବିଡିଓ, ତହସିଲଦାରଙ୍କ ସମେତ ବରିଷ୍ଠ ଅଧିକାରୀଙ୍କୁ ପରିସ୍ଥିତି ଉପରେ ନଜର ରଖିବା ପାଇଁ କୁହାଯାଇଛି। ଆଜିଠୁ ବର୍ଷାର ପରିମାଣ ଆଉ ଟିକେ ଅଧିକ ବଢ଼ିବ। କିଛି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆଉ କିଛି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାରେ ଜାରି କରାଯାଇଛି। ଆସନ୍ତାକାଲିଠୁ ବର୍ଷାର ପରିମାଣ କମିବ, ଏଭଳି କିଛି ସୂଚନା ମଧ୍ୟ ପାଣିପାଗ ବିଭାଗ ତରଫରୁ ରହିଛି।